ଗତକାଲି ଆନ୍ତର୍ଜାତୀୟ ଯୋଗ ଦିବସ। ବସୁଧୈବ କୁଟୁମ୍ବକମ୍ ଭାବଧାରାରେ ବଞ୍ଚିବା ନିମନ୍ତେ ଯୋଗ ଏକ ମାଧ୍ୟମ ଓ ସାଧନା ପାଲଟିଛି। ଆମ ଶରୀରକୁ ସୁସ୍ଥ ରଖିବା ଏବଂ ମନକୁ ଉର୍ଜା ଦେବା ସହିତ ଯୋଗକୁ ଜୀବନର ଏକ ଅପରିହାର୍ଯ୍ୟ ଅଙ୍ଗ ଭାବରେ ଗ୍ରହଣ କରି ନିଜକୁ ସୁସ୍ଥ ରଖିବା ସହ ଉତ୍ତମ ସମାଜ ଗଠନ କରିବା ପାଇଁ ଯୋଗର ଆବଶ୍ୟକତା ରହିଛି। ପାରାଦୀପ ବିଜୁ ମଇଦାନରେ ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ସହିତ ପାରାଦୀପର ପୌରାଧ୍ୟକ୍ଷ, ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନର ବରିଷ୍ଠ ପଦାଧିକାରୀ, ବିଭିନ୍ନ ବିଦ୍ୟାଳୟ ଓ କଲେଜର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବୁଦ୍ଧିଜୀବୀ ଓ ପାରାଦୀପ ଅନ୍ତେବାସୀ ସାମିଲ ହୋଇଥିଲେ।
ଆଦି ମ୍ୟୁନିସିପାଲିଟି ପକ୍ଷରୁ ଆନ୍ତର୍ଜାତିକ ଯୋଗ ଦିବସ ମହାସମାରୋହରେ ପାଳିତ ହୋଇଛି। ପାରାଦୀପ ବେଳାଭୂମିସ୍ଥ କଳିଙ୍ଗ ବାଲିଯାତ୍ରା ପଡ଼ିଆରେ ଆଜିର ଏହି କାର୍ଯ୍ୟକ୍ରମକୁ ପାରାଦୀପର ବିଭିନ୍ନ ବର୍ଗର ଶହ ଶହ ଲୋକଙ୍କ ସହିତ, ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କ ସହିତ ଏବଂ ଆମମାନଙ୍କ ସହିତ ଆମର ପ୍ରିୟ ବିଧାୟକ ମାନ୍ୟବର ମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଆଜି ମୁଖ୍ୟ ଅତିଥି ଭାବେ, ଆମର ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରା ମହୋଦୟ, ଆମ ନିର୍ବାହୀ ଅଧିକାରୀ ଅଭିଷିକ୍ତ ପଣ୍ଡା ମହୋଦୟ ଏବଂ ଇଫ୍କୋର ବରିଷ୍ଠ ଅଧିକାରୀ ପ୍ରସନ୍ନ କୁମାର ବେଉରା, ଗୋଆ କାର୍ବନର ୟୁନିଟ୍ ହେଡ଼୍ ବେଣୁଗୋପାଳ ନାଇଡ଼ୁ ମହୋଦୟ ଏବଂ ତା ସହିତ ପାରାଦୀପ କଲେଜର ଅଧ୍ୟକ୍ଷା ସତ୍ୟ ସରସ୍ୱତୀ ଏବଂ ବିଭିନ୍ନ ବର୍ଗର ବହୁ ବରିଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଯୋଗ ଅଭ୍ୟାସରେ ଯୋଗଦାନ କରିଥିଲେ।
ଜୁନ୍ 21, ଜୁଲାଇ 15ରେ ସାରା ବିଶ୍ୱରେ ପାଳନ କରିବା ପାଇଁ ଆନ୍ତର୍ଜାତିକ ଯୋଗ ଦିବସ ଭାବରେ ୟାକୁ ମାନ୍ୟତା ଦେଲେ। ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମ ରାଜ୍ୟରେ ସମସ୍ତ ପଞ୍ଚାୟତରେ, ବିଭିନ୍ନ ସ୍କୁଲରେ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଜିଲ୍ଲା ହେଡ଼କ୍ୱାର୍ଟର, ମ୍ୟୁନିସିପାଲିଟି ସବୁଆଡ଼େ ଏ ଯୋଗ ଦିବସକୁ ପାଳନ କରାଯାଉଛି। ଏବଂ ଯଦି ଦେଖିବା, ସାରା ବିଶ୍ୱରେ ଇଏ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇପାରିଛି ଯୋଗ ମାଧ୍ୟମରେ। ଆମର ଯେଉଁ କଥା ଅଛି ବସୁଧୈବ କୁଟୁମ୍ବକମ୍, ୟାକୁ ମଧ୍ୟ ଇଏ ପ୍ରେରିତ କରୁଛି।
ଉପସ୍ଥିତ ଯୋଗ ଶିକ୍ଷକମାନେ ବିଭିନ୍ନ ପ୍ରକାରର ଯୋଗ ଶିକ୍ଷା ପ୍ରଦାନ କରିବା ସହିତ ଜନସାଧାରଣ ଦୈନିକ ଯୋଗର ଅଭ୍ୟାସ ରଖିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।